ରୋଷେଇ ପାଇଁ ଚାନ୍ଦା ଚାଲିଛି ଏବେ।
ଦେଖ ତତେ ମାରିବ, ମାରିଲା
ଦେଖ, ରୋଷେଇ ପାଇଁ ଆମର ଚାନ୍ଦା ଚାଲିଛି ଏବେ। ଏଇଠି ଲିଷ୍ଟ ହେଇଗଲାଣି।
ଆଉ କିଛି ତ ନାହିଁ।
ଇଏ ଦେଖ, ଇଏ ଦେଖ, ଏଇଠି ଅରୁଇ ଦେଖିପାରିବେ। ଅରୁଇ ଆମ ବ୍ଲଗରେ ଆଜି ଆସିଲେ, ରୋଷେଇରେ ଯିବେ, ଦେଖିପାରିବେ। ଅରୁଇ ମୁହଁଟା ଦେଖିଦିଅ, ବିଶାଲ ମୁହଁଟା ଦେଖିବ। ସଉଦା କିଣିବା ପାଇଁ ପହଞ୍ଚିଗଲେ ଦୋକାନରେ। ଆସ ଦୋକାନକୁ ଚାଲ। ପହଞ୍ଚିଗଲେ ଫାଇନାଲ ଦୋକାନରେ ଆମର। ସଉଦା କିଣିଲେ। ଆଜି ସବୁ ଚାଲିଲା ରୋଷେଇ ପାଇଁ, ପିଲାମାନେ ସବୁ ବାହାରିଲେ। କାଲି ଚିକେନ ଫିକେନ ସବୁ ଆଜି ସକାଳେ ସବୁ କିଣା କିଣି ସରିଯାଇଥିଲା।
ଆଗେ ଦେବା କଥା ଖୁଡ଼ି ତତେ ପଛରେ ଦେବି।
ଆମେ ଏଇନେ ଯାଉଛୁ କଟାକୁଟି କରିବାକୁ।
ଖୁଡ଼ି କଣ ଜାଣିଛି ତା ଖୁଡ଼ି ଜାଣିବା ତୁ ଜାଣିଛୁ।
ଦେଖିପାରିବେ, ଏତିକି ପିଲା ଯାଉଛୁ, ଏତିକି ପିଲା ସବୁ ବାହାରୁଛୁ। ବର୍ତ୍ତମାନ ଦେଖ, ଅକ୍ଷୟ ନେଇକି ଗଲା ଜିନିଷ, ସାର୍ ନେଇ ଚଲଉଛି।
ଆମେ ଆଗେ ରାନ୍ଧିଲୁ, ଆଗେ ବସିକି ଗଲା।
ସାଙ୍ଗମାନେ, କାଲି ଜାଣିତ ଆମର ରୋଷେଇ କିଣା କିଣି ହେଇଥିଲା। ଏବେ ଦେଖ, ଆମ ବଗିଚା ରୋଷେଇ ହେଲା ଘରେ, ବଗିଚା ଘରେ ରୋଷେଇ ଚାଲିଛି। ବର୍ତ୍ତମାନ ଚିକେନ ଧୁଆ ଚାଲିଛି। ସେ କାମ ଚିକେନ ପୁରା ଧୁଆ ଧୁଇ ଚାଲିଛି, ପୁରା ଭଲସେ ଦେଉଛି। ଆଉ ଟିକେ ଭଲସେ କହିବା। ଭାତ ରୋଷେଇ କରୁଛନ୍ତି ଏଠି ଅନେଇ। ଭାତ ରୋଷେଇ ମୋତେ କାଠ ମାଗିଲେ, ନିଅନ୍ତୁ ଅନେଇ କାଠ। ଆହୁରି କାଠ ଅଛି ବାଇରେ, ଅନେଇ ନେଲେନି। ମୁଁ ଯୋଉ କାଠ ମାଗିଲି। ଏପଟେ ଚିକେନ କେମିତି ଧୁଆ ଧୁଇ ହେଇଗଲା, ରାଇସ୍ ବି ଅଛି ଏଠି। ଦେଖ, ଦେହକୁ ଅଦା ଛଡ଼ଉଛି। କୋଉଠି ସ୍ମାଇଲ୍ କରୁଥିଲି, ସ୍ମାଇଲ୍। ରସୁଣ ହେଇଗଲା କାମ। ଦେଖିବ ସବୁ ରୋଷେଇ କେମିତି ହବ। ଚାଉଳ ପଇଲା, ରୋଷେଇ ହବ।
ଦଇଲୁ ଏଇଟା ଦଇଲୁ, ସିଆଡ଼ିକି ରହିଥା ରହିଥା।
ରାଇସ୍ଟା ପଡ଼ିଗଲା, ଦେଖିବେ। ଅକ୍ଷୟ ଚା ହଁ ଧରିକି ଆସିବୁ ଗ୍ରାଇଣ୍ଡର। ଚିକେନ ଗୋଳିଆ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଚିକେନ ଗୋଳିଆ ଚାଲିଛି। ଏଟା ଅଦା ରସୁଣ ପେଷ୍ଟ ହବ। ଟିକେ ଅଦା ରସୁଣ ପେଷ୍ଟ ହବ। ଚିକେନ ଗୋଳିଆ ଚାଲିଛି ପୁରା ଏଠି।
ବେଶୀ କଣ?
ଏ ତ ମସଲା ପଇଲା ସବୁ।
ଖାଇବି।
ସେ କଣ କଟାକଟି ଚାଲିଛି ଦେଖିବେ, ପିଆଜ କଟା ହଉଛି।
ନା, ପିଆଜ ନାହିଁ।
ଏଇଠି
ମ୍ୟାଗ୍ନେଟ୍ ହେଇଛି ଯେ ତୁ ଏମିତି ବାସ୍ନାରେ ଖାଇଦେବୁ। ମ୍ୟାଗ୍ନେଟ୍ ବାସ୍ନାରେ ତ ଖାଇଦେବୁ। ବଡ଼ ତ ମ୍ୟାଗ୍ନେଟ୍ ବାସ୍ନାରେ ତ ଖାଇଦେବୁ।
ଦେଖ, ଚିକେନ ରୋଷେଇ ବାଲା ଆମର ଇଏ ଦାଦା।
ବାସ୍ନା ଖାଇଦେବୁ।
କୋଉ ପାଣି?
ପିସ୍ଟା ଖାଇଦେବୁ ଖାଲି।
ଅଦା ରସୁଣ ପେଷ୍ଟ ହେଇଗଲା ଭାଇଲୁଣି। ଅଦା ରସୁଣ ପେଷ୍ଟ ହେଇଗଲା। ଏଇପଟେ ଚିକେନ ଗୋଳା ଗୋଳି କରି ଦାଦା ବସିଛି। ଆମର ରୋଷେଇ କାମ ଚାଲିଛି। ଭାତ ବି ହେଇଗଲାଣି। ସେ ଚିକେନ ପୋଡୁଛି ଦେଖ ଫଏଲ ଉପରେ।
ଆଉ ତରକାରୀ ଏଇନା କଷା।
ବର୍ତ୍ତମାନ ଡାଲି ଫୁଟିଲା, ରାଇସ୍ ହେଇଗଲା। ରାଇସ୍ ନିକାଳୁଛନ୍ତି ଦେଖନ୍ତୁ।
ଆଜ୍ଞା, ବର୍ଥଡେ ପରେ।
ଆଜି ବର୍ଥଡେ ତାର, ତାକୁ ରାଇସ୍ ନିକାଳିବା ଦଉଛନ୍ତି ଦେଖ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ କଳା ହସୁଛି। କହିକି କଲ୍ କରୁଛୁ। ଡାଲି ଘଣ୍ଟା ହେଲା। ଦେଖ, ଡାଲି ନା ଇଏ କ'ଣ କହିବ ପପୁ। ଏଇ ଯୋଉ ପାଣି ଦେଇଛନ୍ତି ଏଇଠି ଦେଖ, ହ୍ୱାଇଟ୍ ସାର୍ଟ ପିନ୍ଧିଛି ସିଏ, ସଫଲ ଖାଉଛି।
ପାଣି ଖାଲି କରିକି ଖାଉ।
ବର୍ତ୍ତମାନ ଆଳୁ ବାହାରିଗଲା ଦେଖି। ତାକୁ ତେଲରେ ଛାଣିଲେ ଆଳୁକୁ, ଇଏ ଛାଣିଲା। ପପେଇ ଆମର ଫୁଙ୍କୁଛନ୍ତି ଚୁଲା। ଇଏ ଆମର କଢ଼େଇ ଦଉଛନ୍ତି।
ଆମ ଫଟୋ ଫଟୋ ଭିଡ଼ିଓ କାଟି ଦେଇଥିବ କଢ଼େଇରେ ମୁଣ୍ଡ।
ଦେଖ, ଡଗୁଲୁ ହେଇକି ଆମର କଣ କରୁଛନ୍ତି ଡୁଗୁଲେଇ।
ଆରେ, କେତେ ପଇଲା ରେ?
ରଖିବାର ଦିଅଙ୍କୁ ଦେଇଦେବ।
ଅଦା ରସୁଣ ପେଷ୍ଟ ପିଆଜ ଉପରେ ପଇଲା, ସେ ପିଆଜ ପେଷ୍ଟ ପଇଲା ତାପରେ।
ବର୍ତ୍ତମାନ ସବୁ ଆମର ହେଇଗଲା। ଚିକେନ ବଇଛି ଏଥର, ଚିକେନ ଝୋଳଟା ହେଉଛି, ମସଲାଟା ଦେଖିବାର, ଚିକେନ ମସଲା ବନିଆ ଚାଲିଛି। ଏପଟେ ପାମ୍ପଡ଼ ପଡ଼ିବ। ବର୍ତ୍ତମାନ ଚିକେନ ଆସିଗଲା।
ଧର ଆସିକି
ଏ ତା ପପେଇ ଧା।
କଣ ପଇସା?
ବର୍ତ୍ତମାନ ଚିକେନ ପଇଲା। 10 କିଲେ 5 କିଲୋ ଆଳୁ।
ତାକୁ ଉପର ତଳ କରେ। ପାଣିଟା ଏଇନା ଦବୁନୁ, ପାଣିଟା ସେ ତାକୁ କଷି ସାରୁ ଦବୁ ହେଲା ପାଣି।
ବର୍ତ୍ତମାନ ପାମ୍ପଡ଼ ହେଇଗଲା। ପାମ୍ପଡ଼ ବର୍ତ୍ତମାନ ହେଇଗଲା, ହାର୍ଡ ପାମ୍ପଡ଼। ଚିକେନ ବି କଷା ହେଇଗଲା। ସୁମି ଭାଇରେ ଦେଖନ୍ତୁ, ଏତେ ଝାଳ ବୋହିଲାଣି ଯେ ରୋଷେଇରେ କଳା କରୁଛି। ଆଳୁ ପକେଇନି। ରୋଷେଇ କଲା ଭରସା ହେଇଗଲା। ଦେଖ, ବର୍ଷା ବର୍ଷା କାଟିଲା।
ବର୍ତ୍ତମାନ ଦେଖିପାରିବେ ଆମ ରୋଷେଇ କାମ ଚାଲିଛି। ଚିକେନ ବସି ଆଳୁ ଫାଳୁ ପଡ଼ିଗଲାଣି। କିଛି ଆଳୁ ଏଇନା ପକା ହବ। ସେପଟେ ପାମ୍ପଡ଼ ଛଣା ଚାଲିଛି, ଦେଖିପାରିବେ।
କାଚିଲା ଦେଖିପାରିବେ।
ଭିଡ଼ିଓ କଣ୍ଟିନ୍ୟୁ। ବର୍ଷା ବି କାଟିଥିଲା, ଦେଖ ହଇରାଣ କାମ ହେଇଗଲା ଆମର। ଆମ ବାହାରେ ରୋଷେଇ କରୁନୁ, ଆମ ବଗିଚାରେ ରୋଷେଇ କରିଲୁ। ଏପଟେ କାକୁଡ଼ି ଫାକୁଡ଼ି କଟା କଟି ଚାଲିଛି। ଏପଟେ ଦେଖ ବର୍ଷା କୋଳା ହେଲାଣି, ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ହଉଛି।
ତରକାରୀ ହେଇଗଲା, ଆଳୁ ବସିଛି ତରକାରୀରେ ପଇଲା ଆଳୁ ଏବେ।
ହେଲେ ଆମ ଆଳୁ ପଡ଼ିଗଲାଣି ଚିକେନରେ।
ପପେଇ ଛାଡ଼ିଛନ୍ତି ପପି।
ରୋଷେଇ ବି ସରିଗଲାଣି, ଦେଖିପାରିବେ ସାଙ୍ଗମାନେ ଭିଡ଼ିଓରେ।
ଚିକେନ ବର୍ତ୍ତମାନ ହେଇଗଲା।
ଦେଖିପାରିବେ ତରକାରୀ ଆମର ଏଇଠି ବହିଥିଲା। ଏବେ ବର୍ଷା ଦେଖ କୋଳା କାଚୁଛି ପୁରା, ଘଡ଼ଘଡ଼ି ବିଜୁଳି ଜୋରସେ ମାରୁଛି।
ବାରିଶ हो गया ଦେଖ, ଆମ ରୋଷେଇ ଚାଲିଲା ତ ବାରିଶ हो गया।
ଟିକେ ବାହାରକୁ ଆଇଲା ବେଳକୁ ତରକାରୀ ହେଇକି ବାହାରେ ଆଇଲାଣି ଭାରି। ଚିକେନ ତରକାରୀ ଆମର ବି ହେଇଯାଇଛି।
ସବୁ ହେଇକି ଥୁଆ ହେଇଗଲା। ଏଥର ବସିକି ଖାଇବୁ।
ବାହାରିଲା ଚିକେନ ତରକାରୀ।
ବସିଛୁ, ଗାଧେଇନୁ କିଏ ଦେଖ।
ଇଏ ସବୁ ଆମ ପିଲା ସବୁ ଠିଆ ହେଇଛନ୍ତି ଏବେ, ଦେଖିବାରେ।
ଆମ ପୁଚୁରା ଦଳ। ସତ ତମେ ବି ଗାଧେଇନ?
ବର୍ତ୍ତମାନ
ଦେଖିଲ, ଇଏ ବି ଗାଧେଇନ।
ରିତୁ ଏଇ ସବୁ ଠିଆ ହେଇଛନ୍ତି। ଚିକେନ ତରକାରୀ ହେଇଛି, ଭାତ, ଡାଲି।
ବର୍ତ୍ତମାନ ଆମ ରୋଷେଇ ସରିଗଲା, ଏବେ ଆମର ଖାଇବାକୁ ଦିଆହେଲାଣି।
ଏଇଟା ଆମେ ବସିଲୁ ଏଥର ଖାଇବାକୁ। ଆମ ପାଇଁ ଆସିଗଲା ଭାତ। ଫାଷ୍ଟ ପାମ୍ପଡ଼ ଦେଇଥିଲେ, ତାପରେ ଭାତ, ଏବେ ଚିକେନ ଆଗେଇ ଚିକେନ ତରକାରୀ ଦିଆଗଲା।
ବର୍ତ୍ତମାନ ଆମ ତରକାରୀ ଆସିଗଲା। ଏଇଠି ରାଇସ୍ ଦଉଛନ୍ତି।
ଗୋଟେ ଦିଆ ଭାତ ଦିଆହେଲା ଆମକୁ ଏଥର। ଭାତ ଆମକୁ ଦିଆହେଲା।
ରାଇସ୍ ଦାଦା ଦେଲା।
ଆମର ହେଇଥିଲା ଭାତ, କାକୁଡ଼ି, ଚିକେନ, ପାମ୍ପଡ଼, ଡାଲି ସବୁ ହେଇଥିଲା। ଦେଖିପାରିବେ ସାଙ୍ଗମାନେ, ଆମେ ଖାଇଥିଲୁ ବସିକି।
ମତେ ଦେଇଦେ।
ମୋତେ ପୁରା ନାଦିକି ଦେଇଥିଲା ମୋ ପୁଅ। ଆମ ରୋଷେଇ ଯାହା ହେଇଥିଲା 30 ଜଣ ପିଲାଙ୍କ ପାଇଁ। ଦେଖ, ଡାଲି ହେଲା, ପାଣିଆ ଡାଲି। ପପୁ ବନେଇଛି।
ମୁଁ ଏକାଥରେ ଖାଇଦେଇକି ଯିବି।
ପପୁ ଯଦି ଏଇ ଭିଡ଼ିଓଟା ଦେଖିବ ତାହେଲେ କମେଣ୍ଟ କରିବ ପପୁ।
ବର୍ତ୍ତମାନ ଆମ ଖାଇବା ଆସିଗଲା। ଆମେ ତ ଖାଇବୁ। ଖାଇବାଟା କେମିତି କହିଦେଲ ଟିକେ।
ଭିଡ଼ିଓ ଲାଷ୍ଟ ଫାଷ୍ଟ ଯାଏଁ ଦେଖିବ, ଶେଷ ଯାଏଁ।
ଖାଇବାଟା ପୁରା ଆମ ପିଲା ଆହୁରି ଅଛନ୍ତି ଖାଇବେ ବୋଲି, ସେ ବଢ଼ାବଢ଼ି କରୁଛନ୍ତି।
କମେଣ୍ଟ ବି କରିବ।
ଆଉ ଚିକେନ ତରକାରୀଟା ବେଷ୍ଟ ହେଇଛି।